ନମସ୍କାର, ସୂର୍ଯ୍ୟାସ୍ତ ନ୍ୟୁଜକୁ ସ୍ୱାଗତ। ଘନ ଘନ ବିଦ୍ୟୁତ କାଟ, ଗ୍ରାହକ ଅସନ୍ତୋଷ। ଧର୍ମଶାଳା ବିଦ୍ୟୁତ ସବଡିଭିଜନ ଅଧୀନରେ ଥିବା କବାଟବନ୍ଧ ସେକ୍ସନରେ ଦୀର୍ଘ ଦିନ ହେବ ବିଦ୍ୟୁତ ବିଭ୍ରାଟ ଲାଗି ରହିଛି। ବାରମ୍ବାର ଅଘୋଷିତ ବିଜୁଳି କାଟ ଉପଭୋକ୍ତାଙ୍କୁ ଚିନ୍ତାରେ ପକାଇଛି। ଏହାକୁ ନେଇ ଉପଭୋକ୍ତାଙ୍କ ମନରେ ଅସନ୍ତୋଷ ପ୍ରକାଶ ପାଇଛି।
ଯେଉଁ ଡିପାର୍ଟମେଣ୍ଟ ଉପରେ ଯେଉଁ ଅଭିଯୋଗ ଆସିଛି ଜନସାଧାରଣଙ୍କ, ତା ଉପରେ ଆପଣ କ'ଣ କହିବେ, ପ୍ରତିକ୍ରିୟା ରଖିବେ?
ପ୍ରତିକ୍ରିୟା ଏଇଆ ଯେ ଆମର ତ ବହୁତ ପ୍ରୋବ୍ଲେମ୍ ହେଉଛି ପନ୍ତୁରୀ ଗାଁରେ। ଲାଇନ୍ ତାର ମନ ଇଚ୍ଛା ଯେଉଁଠି ନାହିଁ ସେଠି ଝୁଲିକି ରହୁଛି। ଏକଦମ ଥାର୍ଡ଼ ଗ୍ରେଡ଼୍ କାମ ହେଇଛି ଆମର ଏଠି। ତାପରେ ଯେତେବେଳେ ଆମେ ଫୋନ୍ କରୁଛୁ, ସେ ବି ଆସିକିରି ଏଠି କିଛି ଆମର କିଛି କାମ କରୁନାହାନ୍ତି। ଯେଇକି ଫୋନ୍ କଲେ ଯେଇ ଫୋନ୍ ରିସିଭ୍ କରୁନି, ଫୋନ୍ କାଟି ଦେଉଛି। ତାଙ୍କ ମନମୁଖୀ କାମ। ଆମର ଏଠି ଦେଖ, ଏଇ ତାର କେମିତି ଅଛି। ବର୍ଷା ଦିନରେ ଯଦି ଗୋଡ଼ ଖସିଯିବ, କେହି ଜଣେ ପଡ଼ିବ ଏଠି, ମରିବ 11 କେଭିରେ। ତାର ଏମିତି ବହୁତ ଜାଗାରେ ଏମିତି ତା ମନ ଇଚ୍ଛା କାଟିକିରି ଯୋଉଠି ନାହିଁ ସେଠି ତା ମନ ହେଉଛି କାଟି ଦେଉଛନ୍ତି। ତାର ପୁରା ଝୁଲିକି ରହୁଛି ତଳେ ତଳେ। ବହୁତ ଅସୁବିଧା ହେଉଛି ଲାଇନ୍ର। ଦିନରେ ତ 20-30 ଥର ଲାଇନ୍ କାଟୁଛନ୍ତି।
ବିପଦ ସଂକୁଳ ଅବସ୍ଥାରେ ବହୁ ଜାଗାରେ ଝୁଲୁଥିବା ତାର ଗୋରୁ, ଗାଈ, ମଇଁଷିମାନଙ୍କୁ ବିପଦ ମୁହଁକୁ ଠେଲିଦେବ ବୋଲି ଆଶା କରାଯାଉଛି। ଗଡ଼ମଧୁପୁର ପଞ୍ଚାୟତ ପନ୍ତୁରୀ ଗ୍ରାମରେ ଟ୍ରାନ୍ସଫର୍ମରରୁ କନେକ୍ସନ ତାରଗୁଡ଼ିକ ବାହାରକୁ ଆଁ କରି ଖୋଲା ଅବସ୍ଥାରେ ପଡ଼ି ରହିଛି। ଏଥିନେଇ ବହୁବାର ଅଭିଯୋଗ ସତ୍ତ୍ୱେ ବିଦ୍ୟୁତ ବିଭାଗର ନିଦ ଭାଙ୍ଗୁନି।
ଲାଇନ୍ ବିଷୟରେ କିଛି କହିଲେ, କ'ଣ ଅସୁବିଧା ଆପଣଙ୍କର ହେଉଛି?
ଲାଇନ୍ ବିଷୟରେ ଅସୁବିଧା କ'ଣ? ଅଘୋଷିତ ଲାଇନ୍ କଟା ହେଉଛି ବରାବର। ମାର୍ଚ୍ଚ ମାସରେ ଦେଲା ବାଲା ଅନ୍ଧାରରେ ରହିଲେ, ନଦେଲା ବାଲା ବି ଅନ୍ଧାରରେ ରହିଲେ। ଏଗୁଡ଼ାକ ଆପଣଙ୍କ ଡିପାର୍ଟମେଣ୍ଟଟା କ'ଣ ଏଇଆ?
ଏଥିନେଇ କାହାକୁ ଜଣେଇଥିଲେ?
ଏ ବାବଦରେ ଜଣା ହେଉଛି ଆପଣଙ୍କର ଯେଉଁମାନେ ରହୁଛନ୍ତି ଲାଇନ୍ରେ, ସେମାନେ ଏଠିକି ଆସୁନାହାନ୍ତି। ଲାଇନ୍ ତ ଝୁଲିକିରି ରହୁଛି। ଯଦି ଦରକାର ହେବ କୌଣସି ପ୍ରକାର କେହି ଯିବା ଆସିବା ଭିତରେ ଇଲେକ୍ଟ୍ରିକ୍ ଲାଇନ୍ ବାଜିଲେ ମରିବେ ସେମାନେ।
ବିଦ୍ୟୁତ ମାନେ ଏଭଳିଆ ଗୋଟେ ଇଏ, ବର୍ତ୍ତମାନ ଟ୍ରାନ୍ସଫର୍ମର ଆମର ଯେଉଁ ବିପଦ ସଂକୁଳ ଅବସ୍ଥାରେ ଅଛି, ମାନେ ନାହିଁ ନଥିବାର ଅସୁବିଧା। ବର୍ତ୍ତମାନ ଏବେ ଲାଇନ୍ଟା ଯେଉଁଟାକି ବକ୍ସ ବାକ୍ସ ଭିତରେ ରହିବା କଥା, ସେଠୁ ସେଟା ବର୍ତ୍ତମାନ ପୁରା ବାହାରେ ଝୁଲା ହେଇଛି। ଏମିତିକି ଗଛ ବି ତାର ଲାଗିକିରି ବି ଚାର୍ଜ ହେଇଯାଉଛି ଗଛ ବେଳେବେଳେ।
ଏଥିନେଇ ଆଗରୁ କାହାକୁ ଜଣେଇଛନ୍ତି?
ବହୁତ ଥର ଆମେ ଯାଇକି କହିଛୁ, ତାଙ୍କ ଇଞ୍ଜିନିୟର ବି କହୁଛୁ, କେହି ଶୁଣିବା ପରେ କିଛି ଉତ୍ତର ନାହିଁ।
ଜଣେଇଲା ପରେ କ'ଣ ପ୍ରତିକ୍ରିୟା ମିଳିଛି ଆପଣ ତାଙ୍କଠାରୁ?
ଫୋନ୍ କଲାବେଳେ ବର୍ତ୍ତମାନ ଫୋନ୍ ବି ସୁଇଚ୍ ଅଫ୍ କରିଦେଉଛନ୍ତି। ମାନେ ମନ ଇଚ୍ଛା ଲାଇନ୍ କାଟ କରୁଛନ୍ତି, ଦିନ 10ଟାରେ, ଦିନ 2ଟାରେ, ଯେତେବେଳେ ମନ ଇଚ୍ଛା ଏମିତି କାଟି ଦେଉଛନ୍ତି ବି ପିଲାମାନେ
2 ଘଣ୍ଟା, 3 ଘଣ୍ଟା।
ପରିଚୟଟା ଆପଣଙ୍କର ଦେଲେ?
ପାଠ ପଢ଼ି ପାରୁନାହାନ୍ତି।
ପ୍ରଶାନ୍ତ ପରିଡ଼ା।
ଯେଉଁ ଅଭିଯୋଗ କ'ଣ ଅଛି ଆପଣଙ୍କର, ଯେଉଁ ଇଲେକ୍ଟ୍ରିକ୍ ଉପରେ ଯେଉଁ ଆମର ବାରମ୍ବାର ବିଦ୍ୟୁତ କଟ ହେଉଛି?
ଇଲେକ୍ଟ୍ରି ତ ବହୁତ ଅସୁବିଧା, ଇଏ କିଛି ନାହିଁ କହିଲେ ଚଳେ ଇଲେକ୍ଟ୍ରିର। ଆଉ ବହୁତ ଅସୁବିଧା ହେଉଛି ଏଠୁ। ଯେମିତିକି ଏଠି ଖୋଲା ପଡ଼ିଛି, ସେମିତି ଗୋରୁ ଗାଈ ସବୁ ଛୁଆ ପିଲା ବି ଖେଳୁଛନ୍ତି, ସେମିତି ଓପେନ୍ ଅଛି ସବୁ ଯାକ। ଏମିତିକି ବହୁତ ଦିନ ପୂର୍ବରୁ ଗୋଟେ ଏମିତି ଘଟଣା ହେଇଥିଲା କି ଗୋଟେ ଲୋକ ମରୁ ମରୁ ବଞ୍ଚିଛି, ମାନେ ଗାଁ ଲୋକ ସାହାଯ୍ୟ କରିକି ତାକୁ ବଞ୍ଚେଇଛନ୍ତି, ସେ ବଞ୍ଚିଛି, ନହେଲେ ନାହିଁ ସିଏ ଆଉ ଇଏ ନାହିଁ।
ତାର ଜାଲି ପାଇଁ ବି
ସେଦିନ ବି ତା ପରେ ବି କୁହାଯାଇଥିଲା କି ଏଟାକୁ ଆମେ କେବୁଲ ଲାଇନ୍ କରିବୁ କି ଭଲ ଲାଇନ୍ ଦିଆହବ, ସେ ତା ବି ହେଇନି ଆଜି ପର୍ଯ୍ୟନ୍ତ।
ତଳେ ଜାଲି ଦେବା ପାଇଁ ବି କହିଥିଲେ।
ବହୁତ ଅସୁବିଧାରେ ଆମେ ସମ୍ମୁଖୀନ ହେଉଛୁ ଲାଇନ୍ ପାଇଁ।
ଜେଇଙ୍କୁ ଫୋନ୍ କଲେ କେତେବେଳେ ଫୋନ୍ ଉଠାଉନାହାନ୍ତି, କେତେବେଳେ ସୁଇଚ୍ ଅଫ୍ ଦେଖାଉଛି। ତେବେ ବିଦ୍ୟୁତ ବିଭାଗର ଏହି ମନମୁଖୀ କାମ ଆଉ କେତେ ଦିନ ଚାଲୁ ରହିବ? ଦିବାକର ଲେଙ୍କାଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।